ହିନ୍ଦୋଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। 10ଟା ପରେ ବି ଶିକ୍ଷାର ମନ୍ଦିରରେ ଝୁଲୁଛି ତାଲା। ଦୋଳ ମଣ୍ଡପରେ ବସିଲେ କୋମଳମତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଧଘଣ୍ଟାଏ ଆଗରୁ ପହଞ୍ଚିବାର ନିୟମ ଥିଲେ ସୁଦ୍ଧା ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ହିନ୍ଦୋଳ ବ୍ଲକର ଅନେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଠିକ୍ ସମୟରେ ଆସୁନଥିବାରୁ ଶିକ୍ଷାଦାନରେ ବ୍ୟାଘାତ ହେଉଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଦିନ 10ଟାରେ ଗେଟ୍ ଖୋଲିନଥିବାରୁ ବିଦ୍ୟାଳୟ ଗେଟ୍ ଆଗରେ ଛାତ୍ରଛାତ୍ରୀମାନେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଖୋଦ୍ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ବାହାରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ଛାତ୍ରଛାତ୍ରୀମାନେ ଦୋଳ ମଣ୍ଡପ ଉପରେ ବସିଥିବାର ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ ଏକ ବର୍ଷ ହେବ ହିନ୍ଦୋଳ ବ୍ଲକରେ ଶିକ୍ଷା ଅଧିକାରୀ ନଥିବା ବେଳେ ହିନ୍ଦୋଳ ଶିକ୍ଷା ଅଧିକାରୀ ଦାୟିତ୍ୱ ତୁଲାଉଛନ୍ତି ଢେଙ୍କାନାଳ ବିବି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମତ୍ରୀ ବିଶ୍ୱାଳ। ଅନେକ ସମୟ ଅନୁପସ୍ଥିତ ରହିବା କାରଣରୁ ହିନ୍ଦୋଳରେ ଶିକ୍ଷା ବ୍ୟବସ୍ଥା ଦିଗହରା ହୋଇପଡ଼ିଛି। ତେଣୁ ସରକାର ଜଣେ ଶିକ୍ଷା ଅଧିକାରୀ ଦେବାକୁ ସାଧାରଣରେ ଦାବି ହେଉଛି। ହିନ୍ଦୋଳରୁ ଗୌତମ ମୁଦିନଙ୍କ ରିପୋର୍ଟ, ଖବର ଟୁଡେ।